ଏ ଜଗନ ବାବୁ, ଭଲ ଜାଗାରେ ଆସିଛୁ, ଏତେ ଶୀଘ୍ର ଚାଲି ଯାଉଛୁ କାହିଁକି? ଆଉ ଟିକେ ରୁହନ୍ତୁ, ସାଙ୍ଗ ହେଇ ଜଙ୍ଗଲ ସାରା ବୁଲିବ, ମଜା ଲାଗିବ, ମଜା।
କିଏ ତୁ? ମୋ ସାମ୍ନାରେ ଆସି ଏମିତି କଣ କହି ଯାଉଛୁ?
ମୁଁ ତ ବାପା ରକ୍ତର ପୁଅ ଭୈରବ, ଆଉ ଭାଇ ହିସାବରେ ମୁଁ ତମକୁ ଆସିପାରିବିନି?
କେଉଁ ସମ୍ପର୍କ ହିସାବରେ ତୁ ମତେ ଭାଇ ବୋଲି କହିପାରୁଛୁ ବେ?
ଅଛି, ସମ୍ପର୍କ ଅଛି ମିଷ୍ଟର ଜଗନ। କର୍ଣ୍ଣ ସହିତ ଅର୍ଜୁନର ଯେଉଁ ସମ୍ପର୍କ ଥିଲା, ରାବଣ ସହିତ ବିଭୀଷଣର ଯେଉଁ ସମ୍ପର୍କ ଥିଲା, ଆମର ବି ସେଇ ସମ୍ପର୍କ ଅଛି ମିଷ୍ଟର ଜଗନ।
ଏଇଟା ଅସମ୍ଭବ। ତୁ ସବୁ ମିଛ କହୁଛୁ ବେ, ମିଛ କହୁଛୁ।
ତୋ ବାପା ବାହା ହେବାର ଲୋଭ ଦେଖି ତା ମାକୁ ଡାରେ ନାର କରିଦେଲା, ଆଉ ତା ରକ୍ତରେ ଭୈରବ ଜନ୍ମ। ଆଉ ପୁଅ ହିସାବରେ ସମ୍ପତ୍ତି ବାଡ଼ିର ଭାଗ ମାଗିବାର ତୋ ବାପାଟା ମନା କରିଦେଲା। କଣ କଲା ସିଏ?
କରିଛନ୍ତି, ଠିକ କରିଛନ୍ତି ବେ। ହେଲେ ମୋ ପାଖକୁ ତମେ ଆସିଛ କାହିଁକି?
ଆରାମି, ତୁ ମୋ ଉପରକୁ ହାତ ଉଠେଇଲୁ, ରହ, ତତେ ଦେଖୁଛି, ରହ।
ଆସିଛି ପ୍ରତିଶୋଧ ନେବାକୁ, ମାନେ ଆମ ପରିବାରକୁ ମାରି ଖତମ କରିଦେବେ।
ନଉଛୁ। ଏସବୁ କରିବା ପୂର୍ବରୁ ତୁ ନିଜେ ସର୍ବନାଶ ହେଇଯିବୁ ବେ।
ବଢିଆ, ବହୁତ ବଢିଆ ଲାଗିଲା। ତୁ ମୋର କିଛି କରିପାରିବୁନି ବେ। ଏ ଦେଖ, ମୋ ସହିତ ଦିଟା ବଳି ଯୋଗ୍ୟ ଭାଗ ନେଇକି ଆସିଛି। ଏମାନେ ତତେ ଧୂଳି ଧୂଳି ଖାଇଯିବେ। ଆବେ ଦେଖୁଛୁ କଣ? ମାରବି ତାକୁ।